ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ASO exam related ଭିଡ଼ିଓଟିଏ। ତ ଆପଣ ଜାଣିଥିବେ ଯେଉଁଟାକି ASO exam ଡେଟ୍କୁ ନେଇକି ବହୁତ କଣ୍ଟ୍ରୋଭର୍ସିଆଲ ଚାଲିଥିଲା। ତ ତାର ଦେଖନ୍ତୁ, ଏକ୍ଜାମ୍ ଡେଟ୍ ପୁରା କନଫର୍ମ ଆସିଯାଇଛି ଏଥିରେ ନୋଟିସ୍। ତ ମୁଁ ଏହା ଦେଖିବି ଆପଣଙ୍କୁ, ଯେଉଁଟାକି ଜାନୁଆରୀ 20ରେ ହିଁ ହେବ ଆଉ 4 ତାରିଖ ପାଖରୁ ଆପଣମାନଙ୍କ ପାଇଁ ଆଭେଲେବଲ୍ ହେଇଯିବ ଆଡ଼ମିଟ୍ କାର୍ଡ଼। ଅଫିସିଆଲ୍ ୱେବସାଇଟ୍ରେ ତାହା ଡାଉନଲୋଡ଼ କରିପାରିବେ। ଓକେ, ତ ଦେଖିନେବା ଏଥିରେ ଆଉ କ'ଣ ସବୁ ରହିଛି। ତ ଚାଲନ୍ତୁ ଟିକେ ଆମେ ଭିଜିଟ୍ କରିବା ଅଫିସିଆଲ୍ ୱେବସାଇଟ୍ opsc.gov.in। Friends, ପ୍ରଥମେ ତ ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ଏଥିରେ OPSC ଦେଖନ୍ତୁ, OPSC ମାରିଦିଅନ୍ତୁ, opsc.gov.in ଏ ହେଲା ଅଫିସିଆଲ୍ ୱେବସାଇଟ୍। ତ ଏଥିରେ ଯାହା ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ। ଇଏ ଦେଖିପାରୁଥିବେ ଆପଣ, ପ୍ରଥମେ ତ ରହିଛି examination programme notice in connection with recruitment to, ଏଥିରେ ରହିଛି post of assistant section officer. Okay, ତ ଏଥିରେ କ୍ଲିକ୍ କରିନିଅନ୍ତୁ। ଏଇଟା ରହିଛି ଯେଉଁଟାକି ରିସେଣ୍ଟଲି ଆସିଛି ଏଥିରେ। ତାପରେ କ୍ଲିକ୍ କରିଦିଅନ୍ତୁ ଏଇ ଯେଉଁ ରହିଛି ଆଟାଚମେଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟା ଆସିଛି 2/1/19ରେ ହିଁ ଆସିଛି, ମାନେ କାଲି ଆସିଛି। ଆଉ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଆଡ଼ଭର୍ଟାଇଜ୍ ନମ୍ବର ଦିଆହେଇଛି, ମାନେ ସେଇ ASO ଏକ୍ଜାମ୍ଟି will be held on 20 ତାପରେ 01 and 2019, ମାନେ ସେଇ ଯେଉଁଦିନ ହିଁ ବାହାରିଥିଲା ସେଇଦିନ ହିଁ ହେବ ଏହାର ଏକ୍ଜାମ୍। ଓକେ, 20 ତାରିଖ, ଜାନୁଆରୀ 20ରେ ହିଁ ହେବ। ତାପରେ ଏଥିରେ ତାର ଟାଇମ୍ ଟେବୁଲ୍ ବି ଦିଆହେଇଛି। ଦେଖନ୍ତୁ, ଏଥିରେ ରହିଛି ଡେଟ୍, ଯେଉଁଟାକି ସଣ୍ଡେ ଏତିକିରେ ହେବ, 20ରେ ହେବ। ତାପରେ ଫାର୍ଷ୍ଟ ସିଟିଂ ଦେଖନ୍ତୁ ରହିଛି 9:30ରୁ 11 ପର୍ଯ୍ୟନ୍ତ, ଯେଉଁଟାକି ଦେଢ଼ ଘଣ୍ଟା ଜେନେରାଲ୍ ଆୱାରନେସ୍ ହେବ ଏହାର ଏକ୍ଜାମ୍। ତାପରେ ଅଛି ସେକେଣ୍ଡ ସିଟିଂ ଦେଖନ୍ତୁ, ଯେଉଁଟାକି 11:30ରୁ 1 PM, ମାନେ ଏଇଥିରେ ଅଧଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଓକେ, ସେଥିରେ ଦେଖନ୍ତୁ ଯେଉଁଟାକି ଟେଷ୍ଟ ରିଜନିଂ, ମାନେ ରିଜନିଂ ହେବ, ତା ସହିତ ମ୍ୟାଥମେଟିକ୍ସ ହିଁ ହେବ। ତାପରେ ଆପଣଙ୍କୁ ଦେଢ଼ ଘଣ୍ଟା ଖାଇବା ଟାଇମ୍ ମିଳିବ ଏଥିରେ। ଥାର୍ଡ଼ ସିଟିଂ ଦେଖନ୍ତୁ ରହିଛି ତାପରେ, ଯେଉଁଟାକି 2:30ରୁ 4:30 ପର୍ଯ୍ୟନ୍ତ। ଏଥିରେ ଦୁଇଟା ଲାଙ୍ଗୁଏଜ୍ରେ ହେବ ଏକ୍ଜାମ୍, ଯେଉଁଟାକି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ରେ। ଓକେ, ତ ତାପରେ ଦେଖନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ମିଳିବ, ଯେଉଁଟାକି 4/1/2019ରୁ 18/1/2019 ପର୍ଯ୍ୟନ୍ତ, ଯେଉଁଥିରେ କି ଅଫିସିଆଲ୍ ୱେବସାଇଟ୍ରେ ତାହା ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ଏହା ହିଁ ଏଥିରେ କୁହାଯାଇଛି। ତ ନେକ୍ସଟ ହେଉଛି ଦେଖନ୍ତୁ, ଏଥିରେ ଯେଉଁ ପିଲାମାନେ ଭୁବନେଶ୍ୱରରେ ଆପ୍ଲାଏ କରିଥିଲେ ଭୁବନେଶ୍ୱର ଜୋନ୍ ପାଇଁ, ତ ସେଥିରେ ବହୁତ ଯେଉଁଟାକି ଭ୍ୟାକେନ୍ସି ସଂଖ୍ୟା ଅଧିକ ରହିଛି। ତ ସେଥିପାଇଁ ଦେଖନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟ ଏଇସବୁ ଯାହାର ଯାହାର ଡିଷ୍ଟ୍ରିକ୍ଟ ରହିଛି, ତ ସେଇ ଡିଷ୍ଟ୍ରିକ୍ଟ ସେମାନଙ୍କୁ ମାନେ ତାଙ୍କ ସେଣ୍ଟର ପଡ଼ିବାର ଅଧିକ ଚାନ୍ସେସ୍ ରହିଛି। ଓକେ, କାହିଁକିନା ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମାନେ ପିଲା ଆପ୍ଲାଏ କରିଛନ୍ତି, ତ ସେଥିପାଇଁ ସେଠିକାର ଯେଉଁ ରହିଛି କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ମାନେ ସର୍ଟ ପଡ଼ିଲା, ତ ସେଥିପାଇଁ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏକ୍ଜାମ୍। ତ ଫ୍ରେଣ୍ଡସ୍, ସେ ଥିଲା ଭିଡ଼ିଓଟି। ଦେଖନ୍ତୁ, ବହୁତ ପିଲା ଦୁଃଖୀ ହେଇଯିବେ, କାହିଁକିନା IBPS ALP exam ସବୁ ସେଇ ଡେଟ୍ରେ ଅଛି। ତ ସେଥିପାଇଁ ଏଏସ୍ଓକୁ ସେମାନେ ମିସ୍ କରିବେ, ନହେଲେ ଏଇସବୁ ଏକ୍ଜାମ୍କୁ ସେମାନେ ମିସ୍ କରିବେ। ଓକେ, ଯେଉଁଟାକି ବହୁତ ଦୁଃଖର କଥା। ତ ମୁଁ ଆଉ କ'ଣ କହିବି ଏଥିରେ? ଯାହା ବି ଆସିଲା ନୋଟିସ୍ ମୁଁ ଆପଣଙ୍କୁ ଜଣେଇଦେଲି, ଯେଉଁଟାକି ମୋର କର୍ତ୍ତବ୍ୟ। ଓକେ, ତ ଏହା ହିଁ ଥିଲା ଭିଡ଼ିଓଟି। ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ, ବେଲ୍ ଆଇକନ୍ ଦବିକି ରଖନ୍ତୁ। ଆଉ ଏହା ପୂର୍ବରୁ ବହୁତ ଗୁଡ଼ିଏ ମୁଁ ASO exam ପାଇଁ ଭିଡ଼ିଓ ବନେଇ ଦେଇଛି, ତାହାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ପ୍ରତ୍ୟେକ ସବଜେକ୍ଟରେ ମୁଁ ତାହା ଅପଲୋଡ଼ କରିଦେଇଛି। ଓକେ, ତ ଟିକେ ଦେଖିନିଅନ୍ତୁ ଆପଣମାନେ। ଆଉ thank you for watching.